ଧୀରେ ଧୀରେ ବଢ଼ିଲାଣି ଓଡ଼ିଆ ସିନେମାର ଚାହିଦା। ଗୋଟିଏ ଦିନରେ ପରଦା ମଣ୍ଡନ କଲା ତିନୋଟି ଫିଲ୍ମ। ସନ୍ଧ୍ୟାରେ ଏକାଠି ହେବେ ଦର୍ଶକ, କଳାକାର। କରୋନା ମହାମାରୀ ପରଠାରୁ ଠପ୍ ହୋଇଯାଇଥିବା ଓଡ଼ିଆ ସିନେମା ଶିଳ୍ପ ଏବେ ମୁଣ୍ଡ ଟେକିଲାଣି। ଯଦିଓ ଦର୍ଶକଙ୍କ ସଂଖ୍ୟା ଆଶାତୀତ ଭାବେ ବଢ଼ିନାହିଁ, କିନ୍ତୁ ନିର୍ମାତାମାନେ ସିନେମା ତିଆରି କରିବାକୁ ଆଦୌ ଭୁଲି ପାରୁନାହାନ୍ତି। ଆଜି ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଓଡ଼ିଶାରେ। କାରଣ ଆଜି ଗୋଟିଏ ଦିନରେ ତିନୋଟି ଓଡ଼ିଆ ସିନେମା ପରଦା ମଣ୍ଡନ କରିଛି। ବିଭିନ୍ନ ପର୍ଯ୍ୟାୟରେ ନିର୍ମାତାମାନେ ସନ୍ଧ୍ୟାରେ ପ୍ରିମିୟର ଶୋ କରାଇ କଳାକାର ଏବଂ ଦର୍ଶକଙ୍କୁ ଏକାଠି କରାଇବାକୁ ଯୋଜନା ମଧ୍ୟ କରିଛନ୍ତି। ଗୋଟିଏ ଦିନରେ ଓଡ଼ିଆ ଚଳଚ୍ଚିତ୍ର ଡଷ୍ଟବିନ୍, ପାଦେ ଆକାଶ ଓ ଆଜିର ରେବତୀ ମୁକ୍ତିଲାଭ କରିବ। ଡଷ୍ଟବିନ୍ ଏକ ସସ୍ପେନ୍ସ ଥ୍ରିଲର ଓ ମର୍ଡର ମିଷ୍ଟ୍ରି ହୋଇଥିବା ବେଳେ ଏଥିରେ ଲଭ୍, ରୋମାନ୍ସ, ଆକ୍ସନ, ଇମୋସନ ସବୁକିଛି ଭରି ରହିଛି। ଡଷ୍ଟବିନ୍ରେ କାହାଣୀ, ଚିତ୍ରନାଟ୍ୟ, ସଙ୍ଗୀତ ନିର୍ଦ୍ଦେଶନା ଓ ନିର୍ଦ୍ଦେଶନା ସହ ନାୟକ ଭୂମିକାରେ ଅଛନ୍ତି ପପୁ ପମ୍ପମ୍। ନାୟିକା ସାଜିଛନ୍ତି ପ୍ରାଚୀ। ଏଥିସହ ସୁକୁମାର ଟୁଡୁ ଓ ଦୀପାନ୍ୱିତ ଦାସ ମହାପାତ୍ର ଦମଦାର ଭୂମିକାରେ ନଜର ଆସିବେ। ଅନ୍ୟାନ୍ୟ ଚରିତ୍ରରେ ଚୌଧୁରୀ ଜୟପ୍ରକାଶ ଦାସ, ସ୍ମିତା ମହାନ୍ତି, ଜୀବନ ପଣ୍ଡା, ଅରିନ୍ଦମ ଷଡ଼ଙ୍ଗୀ, ଅରବିନ୍ଦ ଷଡ଼ଙ୍ଗୀ, ପୁଷ୍ପାଞ୍ଜଳି ସାହୁ, ଚୁକୁନା, ମନୋଜ ସ୍ୱାଇଁ ଓ ଶିଶୁ କଳାକାର ଏସ୍ କୃତିକା ପ୍ରମୁଖ ଅଭିନୟ କରିଛନ୍ତି। କେକେ ସାହୁ ଫିଲ୍ମର ପ୍ରଯୋଜକ ଥିବାବେଳେ କାର୍ଯ୍ୟକାରୀ ପ୍ରଯୋଜକ ଅଛନ୍ତି ପ୍ରଦୀପ୍ତ ସ୍ୱାଇଁ। ଡକ୍ଟର ଦୀପକ ଜେନା ସଂଳାପ ରଚନା କରିଛନ୍ତି। କ୍ୟାମେରା ପରିଚାଳନା କରିଛନ୍ତି ଶୁଭମ। ଗୀତିକାର ଡକ୍ଟର ନିର୍ମଳ ନାୟକ, ଡକ୍ଟର ଦୀପକ ଜେନା ଓ ରଞ୍ଜନ ନାୟକଙ୍କ ଗୀତକୁ ଗାଇଛନ୍ତି କୁଲଦୀପ, ଅନ୍ତରା, ଅନୁରାଗ ଦାସ, ଅନନ୍ୟା ଶ୍ରୀତମ ନନ୍ଦ ଓ ଦେବେଶ ପତି। ଶୁକ୍ରବାର ସନ୍ଧ୍ୟା 6:30ରେ ଶ୍ରିୟାରେ ଏହାର ପ୍ରିମିୟର ଶୋ ରହିଛି। ତରଙ୍ଗ ସିନେ ପ୍ରଡକ୍ସନ ଦ୍ୱାରା ପ୍ରସ୍ତୁତ ପାଦେ ଆକାଶରେ ସମାଜସେବୀ ଶ୍ରୁତି ମହାପାତ୍ରଙ୍କ ଜୀବନକୁ ବର୍ଣ୍ଣନା କରାଯାଇଛି। ଏହି ସିନେମାରେ ଅଭିନେତ୍ରୀ ଅର୍ଚ୍ଚିତା ସାହୁ, ଅଙ୍କିତ କୁମାର, ବଲିଉଡ ଅଭିନେତା ରାଜେଶ ଜୟସ, ହର ରଥ, ସ୍ମିତା ମହାନ୍ତି, ମୋହନ ମାଜିଠିଆ, ମଧୁମିତା ଓ ବିଜୟଲକ୍ଷ୍ମୀ ପ୍ରମୁଖ ଅଭିନୟ କରିଛନ୍ତି। ସୁଶାନ୍ତ ମଣିଙ୍କ ନିର୍ଦ୍ଦେଶିତ ଏହି ଦ୍ୱିଭାଷୀ ଚଳଚ୍ଚିତ୍ରର ସଂଳାପ ଭରଦ୍ୱାଜ ପଣ୍ଡା ଲେଖିଥିବା ବେଳେ ଚିତ୍ରନାଟ୍ୟ ରଚନା କରିଛନ୍ତି ବିପ୍ଳବ ସିଂ ଓ ଦେବୀଦତ୍ତ ମହାନ୍ତି। ଗୀତ ରଚନା କରିଛନ୍ତି ବିଜୟ ମଲ୍ଲ ଓ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ଶୁଭ୍ରାଂଶୁ ଦାସ ଓ ଫଲ୍ଗୁ ଶତପଥୀ ଏହାର ସିନେମାଟୋଗ୍ରାଫି କରିଥିବା ବେଳେ ସମ୍ପାଦନାରେ ଅଛନ୍ତି ସୁକୁମାର ମଣି। ଶୁକ୍ରବାର ଅପରାହ୍ନ 4ଟାରେ ଭୁବନେଶ୍ୱର ସ୍ୱାତି ସିନେମା ହଲ୍ରେ ଏହାର ପ୍ରିମିୟର ଶୋ ରହିଥିବା ବେଳେ ସାରା ଓଡ଼ିଶାର ପ୍ରାୟ 40ଟି ହଲ୍ରେ ମୁକ୍ତିଲାଭ କରିବ ଏହି ସିନେମା। ସେହିପରି ଆର୍ଆର୍ ଇଭେଣ୍ଟ ଏବଂ ସିନେ ପ୍ରଡକ୍ସନ ପକ୍ଷରୁ ଆଜିର ରେବତୀ ଶୁକ୍ରବାର ସ୍ତୁତି ସିନେମା ହଲ୍ରେ ସନ୍ଧ୍ୟା 5ଟା 40 ମିନିଟ୍ରେ ମୁକ୍ତିଲାଭ କରିବ। ପ୍ରଯୋଜକ ରମେଶ ବରିଙ୍କର ଏହି ଚଳଚ୍ଚିତ୍ର ଉଭୟ ଓଡ଼ିଆ ଓ ବଙ୍ଗଳା ଭାଷାରେ ଓଡ଼ିଶାରେ 34ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ଅଭିନେତ୍ରୀ ଶୀତଲ ପାତ୍ର, ପୁଷ୍ପା ପଣ୍ଡା, ବୋନି ସେନଗୁପ୍ତା, ଉଷସୀ ମିଶ୍ର, ପୃଥ୍ୱୀରାଜ ନାୟକ, ରବି ମିଶ୍ର ପ୍ରମୁଖ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। କାହାଣୀ ବଦ୍ରି ମିଶ୍ର, ଚିତ୍ରନାଟ୍ୟ ଓ ସଂଳାପ ଶ୍ୟାମାପ୍ରସାଦ ମିଶ୍ର ଓ ସିନେମାଟୋଗ୍ରାଫି କୁହୁ ମଲ୍ଲ କରିଛନ୍ତି। ଶୁଭ୍ରାଂଶୁ ଦାସ ନିର୍ଦ୍ଦେଶନା ଦେଇଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। Bureau report, SME City News.